କରିଛନ୍ତି। ରାଜକୋଷରୁ ନିର୍ବାଚନ ପୂର୍ବରୁ ପ୍ରତି ପରିବାରକୁ 10,000 ଟଙ୍କା ଦେବେ। ସେଇଟା ସିଧାସଳଖ ପାର୍ଟିରୁ ପୁଣି ନୁହଁ, ସେଇଟା ସରକାର ପଇସାକୁ ଦେଇକରି ଲୋକଙ୍କୁ ଲାଞ୍ଚ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କାରଣ ସମସ୍ତେ ଯିବେ, ସବୁ ଚାଷୀ ହେଇଗଲେ ଧନୀ ଗରିବ କିଛି ପ୍ରଭେଦ ନାହିଁ। ଯଦି ସବୁ ଚାଷୀ ଯିବେ, ଓଡ଼ିଶାର ତ 95% ଲୋକ ରହିଯିବେ। ତେଣୁ କେତେ ଚତୁରତା ସହିତ କରୁଛନ୍ତି। ବିଜୁ ଯୁବ ବାହିନୀ, ଗୁଣ୍ଡା ବାହିନୀ ଗୋଟେ କରୁଛନ୍ତି, ସେ ପ୍ରକାର ପଇସା ପିଠା ଯୋଜନା ସେଥିରେ କରିକିରି ପୁରାପୁରି ତାଙ୍କର ଦଳକେନ୍ଦ୍ରିକ କରିକିରି ଓଡ଼ିଶାର ସର୍ବନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାର ପରିସମାପ୍ତିର ଆବଶ୍ୟକତା ଅଛି।
ଆଜି ମୋଦିଙ୍କ ଉଦ୍ଭାଷଣରେ କିଛି ସାଧାରଣ ଲୋକ ପ୍ରଭାବିତ ହେଇ 120 ଆସନ ଆପଣଙ୍କ ସଫଳତା ହେବ କି?
ନିଶ୍ଚିତ ଭାବରେ ମୋଦି ଯେଉଁ ପ୍ରକାର କହିଲେ ଯେ ଭାରତ ଯେମିତି ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନାରେ ପ୍ରତି ଲୋକ କଭର ହେଇଯିବେ ଏବଂ ଭାରତବର୍ଷ ଯେକୌଣସି ଜାଗାରେ ଯେକୌଣସି ହସ୍ପିଟାଲରେ ହେଇଯିବେ। ଏ ଗୋଟେ କ'ଣ ବିଜୁ କଲ୍ୟାଣ ଯୋଜନା ଯେଉଁ ଫାଜିଲାମି କରି କରିଛନ୍ତି। ଆରେ ଆୟୁଷ୍ମାନର ସୁଯୋଗ ନିଅ। ତମେ ଯଦି କହୁଛ 10 ଲକ୍ଷ ଲୋକ କମିଗଲେ, ସେ 10 ଲକ୍ଷ କଥା ତମେ ଚିନ୍ତା କର। ତା ନ କରିକିରି ବିଜୁ କଲ୍ୟାଣ ଯୋଜନାରେ କେତେଟା ଲୋକ ହେଇଛନ୍ତି, ତ ଡାକ୍ତରଖାନାରେ ଚପରାସି ବି ନାହିଁ, ଡାକ୍ତର ତ ଦୂର କଥା, କିଛି ଜାଗାରେ ସବୁ ବେହେରା ଚିକିତ୍ସା କରୁଛନ୍ତି। ଫାଜିଲାମି କରୁଛ ତମେ, ଯାହା କହୁଛ ଯୋଜନା, ଲୋକ ହସିବେନି? ପୁରୁଷ ଲୋକ ଯିଏ ଡାକ୍ତରଖାନାରେ ପଶିଗଲା ତା 5 ଲକ୍ଷ ନବୀନ ପଟ୍ଟନାୟକ ମହାମାନ୍ୟ ଦେବେ, ସ୍ତ୍ରୀ ଲୋକ ହେଲେ 7 ଲକ୍ଷ ଦେବେ। କେତେ ଲକ୍ଷ ଦେଇଛ ତମେ? ତ ଲୋକ ମରୁଛନ୍ତି ଇଏ କରିକିରି ତାକୁ ସାଧାରଣ ରୋଗର ଚିକିତ୍ସା କରିବାର ବ୍ୟବସ୍ଥା ନାହିଁ। ତେଣୁ ଫାଜିଲାମି କରିକି ଲୋକଙ୍କୁ କେତେଦିନ ଠକିବ? ଏ ଠକାମି ଯେଉଁଦିନ ଜଣା ପଡ଼ିଯିବ, ଲୋକଙ୍କ ପାଖରେ ପହଞ୍ଚିଯିବ, ସେଦିନ ଏ ସରକାର ପତନ।
ବିଜେଡିର ଯୋଜନା ଏକ ପ୍ରହସନ କି?